ଆରେ ଭାଇ, ରୁହ ରୁହ, କାହିଁ ଏମିତି ବ୍ୟସ୍ତ ହଉଛ? ଫ୍ଲାଇଂ ଜେଟ୍ ତ ଭୁଲିବେ ନାହିଁ, ଆମର କାଲି ଭିଡ଼ିଓଟା ଆସୁଛି ଇଟିଂ ଶୋର। ହଁ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବୋବାଲ ବାଲା ବ୍ଲଗ୍ରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣ ତ ଯେମିତି ଜାଣିଥିବେ, ମୁଁ ଆପଣମାନଙ୍କ ସିପୁ। ତ ଆଜି ମୁଁ ଲଞ୍ଚରେ ବାହାରି ଯାଇଥିଲି ମୋ ପିଜିରେ ଦେଖିବାକୁ କ'ଣ ଖାଇବା ହେଇଛି। ତ ଦେଖିଲି ଭାତ, ତା ସାଙ୍ଗରେ ଗୋଟେ କ'ଣ ଟମାଟୋ ତରକାରୀ ଆଉ ସମ୍ବର ଦେଇଛନ୍ତି। ତ ଭାବିଲି ଟିକେ ବାହାରୁ ଚାଲ ଖାଇଦେବା, ଟିକେ ରୋଷେଇ କରିଦେବା। ତ ବାହାରୁ ଯାଇ ଟିକେ ମାଛ ଆଣିବା ଆଉ ଦେଖିବା କ'ଣ କ'ଣ ସବୁ ରୋଷେଇ ହେଉଛି ଆମ ରୁମ୍ରେ। ଚାଲ ଯିବା ମାଛ ଆଣି। ଆରେ ଭାଇ, ରୁହ ରୁହ, କାହିଁ ଏମିତି ବ୍ୟସ୍ତ ହେଉଛ? ଭିଡ଼ିଓଟି ଶେଷ ଯାଏ ଦେଖ। ଆଜି ଚାଲ ଦେଖିବା ଆମ ବାଙ୍ଗାଲୋରର ଟିକେ ପାଣିପାଗ। ଚାଲ ସାଙ୍ଗମାନେ, ଦେଖିବା। ତ ଏଇଟା ଥିଲା ଆମର ବାଙ୍ଗାଲୋରର ପାଣିପାଗ ଆଉ ତା ସାଙ୍ଗର ଇଏ ଫ୍ଲାଇଂ ଜେଟ୍। ହଉ, ଦେଖ ତ କେତେ ୱେଦର ଆମର ଭଲ ଅଛି ବାଙ୍ଗାଲୋରରେ। ଏଇ ତ ଥିଲା ଆମର ପାଣିପାଗ। ଆଉ ହଉ ଚାଲ, ଆପଣମାନେ ଭାବୁଥିବେ କ'ଣ ଦେଖାଉଛି। ଚାଲ ଯିବା ମାଛ ଆଣିକି ଆସିବା। ଚାଲ, ମାଛ ଟିକେ ଆଣିକି ଆସିଲି ଭାରି। ଆସ ଆସ, ମାଛ ଦେଖିବା, ଆସ ପାଖକୁ ଆଣ, ପାଖକୁ ଆଣ। ଦେଖିବା କେତେ ସୁନ୍ଦର ସୁନ୍ଦର ମାଛ ଇଏ ଆମର ଆସିଛି। ଚାଲ ମାଛ ଟିକେ ଧୋଇଦେବା ଚାଲ। ତ ଦେଖିପାରୁଥିବେ, ଏଇଟା ଗୋଟେ ମାଛ ଅଛି, ମାଛ ଟିକେ ଧୋଇଦେବା। ଆସ ଆସ, ଦେଖ ମାଛ ପାଖକୁ ଦେଖ ଟିକେ। ତ ଚିରିଙ୍ଗ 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 ଚିରିଙ୍ଗ, ମାଛ ଧୁଆ, ମାଛ ମୁଣ୍ଡ ବଞ୍ଚିଗଲା। ଏଠି ହଳଦୀ ପଡ଼ିବ ଏଥିରେ। ଆଉ ତା ଭିତରେ ଆମ ଭାଇ ଶଙ୍ଖୁ ବି ଆସିଗଲା। ଶଙ୍ଖୁ ଦେଖେଇଦେବେ ଟିକେ। ତ ମାଛ ଟିକେ ଧୋଇଦେବା ଟିକେ। ଆଉ ତ ଦେଖିପାରୁଥିବେ ଆମର ମାଛ ବେସର, ମାଛ ବେସର ନା ମାଛ ଘାଣ୍ଟ, ମାଛ ଘାଣ୍ଟ ପାଇଁ ବୁଟଟା ଆମର ରାତିରେ ବତୁରା ହେଇଥିଲା। ମାଛ ମହୁର, ମାଛ ମହୁର ପାଇଁ ବୁଟ ବତୁରା ହେଇଥିଲା। ତ ଭାଇମାନେ ଦେଖିପାରୁଥିବେ, ସଙ୍ଗୁ ଆମର ପିଆଜ କଟାକଟି ଚଲେଇଛି ପୁରା। ସଙ୍ଗୁ।
ଆଜ୍ଞା ଭାଇ, କୁହ।
ହାଇ କରିଦିଅ ଟିକେ, ହାଇ କରୁନୁ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆମର ମାଛ ପାଇଁକା ପିଆଜ କଟା ଚାଲିଛି।
ଦେଖିପାରୁଥିବେ, ଆମର ଆଳୁଟା କଟା ଚାଲିଛି ସଙ୍ଗୁ ସାଙ୍ଗରେ ବସିକିରି। ଆଳୁ ତ ଆମେ ଚାରି ଫାଳ କରିବା, ଦି ଫାଳ କରିବା?
କର ଯାହା ଇଚ୍ଛା।
ଦି ଫାଳ କରିଦେବା। ସେତିକି ଧର ଲମ୍ବା କରି ଭିଡ଼ିଓ ଲୋକ ଦେଖିବେ ନାହିଁ, ସେଇଠୁ ବନ୍ଦ କରିଦିଅ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମହୁର ପାଇଁକା ଲଙ୍କା କଟା ହଉଛି। ଆଉ ମହୁର ପାଇଁ ଏଇ ସାଇଜ ପିଆଜ ରଖିବେ ତ ସ୍ୱାଦ ବହୁତ ଟେଷ୍ଟ ଆସିବ।
ଆଉ କ'ଣ କୁହ?
ଆଉ କଣ କୁହା ହବ? ଧନିଆ ପତ୍ର ଏଇଠି ରଖା ହେଇଛି, କଟା ହବ ଏବେ।
ଧନିଆ ଦେଖଉନ ଟିକେ।
ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଧନିଆ ପତ୍ର ଆଉ ପିଆଜ।
ସାଙ୍ଗମାନେ ଦେଖିପାରୁଥିବେ, ମୋ ମସଲା ବି ରେଡ଼ି ହେଇଗଲାଣି। ଖାଲି ତଳକୁ ନେଇକି ଯିବା, ଗ୍ରାଇଣ୍ଡିଙ୍ଗ କରିକି ଆଣିକି ଆସିବା। ଆଉ ଗ୍ରାଇଣ୍ଡିଙ୍ଗ କରିକି ଆଣି ଆସିବା। ହଉ ଚାଲ ଯିବା। ଆମର ହେଇଗଲା ଆମର ଗ୍ରାଇଣ୍ଡିଙ୍ଗ। ଗ୍ରାଇଣ୍ଡିଙ୍ଗ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମସଲାଟା। ଆଉ ଦେଖିପାରୁଥିବେ, ଆମ ତେଲଟା ଗରମ ହେଇଛି, ଏବେ ମାଛ ଆମର ପଡ଼ିବ ଏବେ। ଭାଇ, ମାଛ ପକାଅ। ଆଉ ଗୋଟେ ପକାଅ, ଅଧିକ ପକାଉନ। ସାଙ୍ଗମାନେ, ମୋ ମାଛ ହେଇ ଆସିଲାଣି। ଖାଲି ଆପଣ ମାଛର ସାଉଣ୍ଡଟା ଶୁଣନ୍ତୁ, କେମିତି ସାଉଣ୍ଡଟା ଆସୁଛି। ଏଇ ହେଇବା ଆମ ମାଛ ହେଇଗଲାଣି। ଚଲ ଚଲ, କାଢ କାଢ ମାଛ। ଆଜି ଟିକେ ମାଛ କେତେ ଫୁଟୁଛି ବେ। ଆଜି ଟିକେ ମାଛ ଘାଣ୍ଟ କରିବା, ସେଥିପାଇଁ ଟିକେ ଆମ ଜଳ ମାଛ ଆସିଥିଲା। ତେଲ ମାତ୍ର ଆମର ପଡ଼ିଥିଲା 50 ml, ସେଥିରୁ ତେଲ ଆମର 200 ml ବାହାରିଲାଣି। ଆଜି ଗୋଟେ ନଙ୍ଗା ଘାଣ୍ଟିଆଟା ହବ। ଆଉ ମାଛ ଭଜା ଆମର କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। 1, 2, 3, 4, 5, 6, କେତେ ଗଣି ପାରୁଥିବେ, ମୁଁ ଗଣି ପାରିବିନି ଆଉ। ସାଙ୍ଗମାନେ ଦେଖିପାରୁଥିବେ, ଆମ ମାଛ ଭଜା ସବୁ ସରିଗଲା ପରେ ଏବେ ଟିକେ ମୁଣ୍ଡ ଭଜା ଚାଲିଛି। ମୁଣ୍ଡ, ହୋ ହୋ, ଖାଲି ଠୋଟା ଫୁଟୁଛି। ଆଉ ଆପଣମାନେ ଭାଇ ସୁର ସାର ଠୋ ଠା, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେମିତି ଫୁଟା ଫୁଟି ଚାଲିଛି। ଟିକେ ପଡ଼ିବ, ମାଛ ଭଜା ସରିଗଲା ନା, ଟିକେ ପିଆଜ ପଡ଼ିବ ଟିକେ। ଆଉ ଦେଖିପାରୁଥିବେ ଆମର କେତେ ସୁନ୍ଦର କିଚେନଟା ଆମର ଇଏ 1 RK ରୁମ୍ର। ସାଙ୍ଗମାନେ ଦେଖିପାରୁଥିବେ, ଆମ ରୁମ୍ଟା ଟିକେ ଦେଖିଦଉଛି ଟିକେ। ଇଏ ହେଉଛି ଆମ ରୁମ୍। ଆଉ ରୁମ୍ ଭିତରେ ଆମର ଗୋଟେ ଅଛି ଗୋଟେ ଛୋଟ କିଚେନ୍। ଦେଖିପାରୁଥିବେ, ସୁନ୍ଦର କିଚେନରେ ସୁନ୍ଦର ସୁନ୍ଦର ପିଆଜ ପଡ଼ିକରି ବାନ୍ଦର ବାଗରେ ଭଜା ଚାଲିଛି। କାରଣ ମାଛ ଟିକେ ଯେତେବେଳେ ଭଜା ହେଇଥିଲା ନା, ସେଥିପାଇଁ ଟିକେ କଳା କଳା ଦେଖାଯାଉଛି। ଆଚ୍ଛା, ନାଲି ନାଲି ଦେଖାଯାଉଛି। ସାଙ୍ଗମାନେ, ଆମର ମାଛ ଭଜା ଟିକେ ଲେଟ୍ ହଉଛି ନା, ସେଥିପାଇଁ ଟିକେ ଆମେ କୁରକୁରି ଖାଇଦେବା। ଆସି 3ଟା ହେଲାଣି।
ମାଛ ଭଜା ହେଇଗଲାଣି, ମାଛ ଘାଣ୍ଟ ଲେଟ୍।
ଆଚ୍ଛା, ମାଛ ଘାଣ୍ଟ ଲେଟ୍ ହଉଛି, ସେଥିପାଇଁ ଟିକେ କୁରକୁରି। ଏଥିରେ ଏଇଟା ଲେସ୍ କରା ମୁଁ ଭୁଲ କହିଦଉଛି, ଆପଣ ତ ଜାଣିପାରୁଥିବେ। ଆଉ ବା ପିଆଜ ହେଲା, ମୁଁ ଡାକି ନାହାନ୍ତି, ଏବେ ଡାକିଲେ ଜଷ୍ଟ। ଦେଖିପାରୁଥିବେ, ମୋ ପିଆଜଟା ବି ହେଇଗଲାଣି। ଏବେ ଟିକେ ମୋ ଭିତରେ ଅଦା ରସୁଣ ଆମେ ଗ୍ରାଇଣ୍ଡିଙ୍ଗ କରିକି ଆଣିଥିଲୁ, ଗ୍ରାଇଣ୍ଡିଙ୍ଗ ସେଇଟା ପଇଲା। କି ସୁନ୍ଦର ଦେଖାଯାଉଛି! ତାକୁ ଟିକେ କୁଟୁରୁ ମୁଟୁରୁ କୁଟୁରୁ ମୁଟୁରୁ ଗୋଳେଇ ଦିଅ। ଆପଣ ଖାଲି ସାଉଣ୍ଡ ଶୁଣନ୍ତୁ। ଓହୋ ହୋ, କି ମଲିଫୁଲିଆ ବାସ୍ନାଟା ହଉଛି, ମନ ମୋହିତ କରିଦଉଛି ପୁରା। ଆଉ ତା ସାଙ୍ଗରେ ଟିକେ ଆମର ଧଳା ଲୁଣ ପଡ଼ିବ। ତୁମେ ଦେଖିବ, ଧଳା ଲୁଣ, not କଳା ଲୁଣ। ସେଥିରେ ଟିକେ ଆମର ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ପଡ଼ିଗଲା, ଆଉ ସ୍ୱାଦ ଅନୁସାରେ ଲୁଣ ତ ଆଗରୁ ପଡ଼ିଥିଲା। ଆଉ କି କାଶ ବେ! ଏଇଠି ମଣି, ଟମାଟୋ ପୁରା ସଫ୍ଟ। ଟମାଟୋ ଆସ୍ତେ ଆସ୍ତେ ବି କାଟ, ଭଲସେ କାଟ ଟମାଟୋକୁ ଭାଇ। ସାଙ୍ଗ ଦେଖ ତ, ମସଲାଟା ପୁରା ରେଡି ହେଇଗଲାଣି। ଏବେ ଖାଲି ମାଛଟା ପଡ଼ିବ। ଆଉ ଭାଇ, ମାଛ ପକାଅ। ମାଛ ମାନେ ବି ପୁରା ଖୁସି ହେଇଯାଉଥିବେ ମସଲା ଭିତରୁ ଯାଇକିରି, କାରଣ ଆଜି ଆମ ପେଟ ଭିତରୁ ଯିବେ ନା, ସେଥିପାଇଁ ଖୁସି ହଉଥିବେ। ଆଉ ଆଜି ଖୁସି, କାଲି ସକାଳୁ ଦୁଃଖ। ଆଉ ହଉ, ସଂସ୍ଥା ଚାଲୁ, ମାଡ଼ି ଚାଲ। ମାଛଟା ବି ଆମର ହେଇ ହେଇ ଆସିଲାଣି। ଏବେ ସେଥିରେ ଟିକେ ଡାଲି ପଡ଼ିବ। ଆଉ ହଉ ସାଙ୍ଗମାନେ, ଚାଲ ଡେରି ନକରି ଡାଲିଟା ଟିକେ ପକେଇଦେବା। ଡାଲି ଆଉ ତା ସାଙ୍ଗରେ ଆଳୁ। ଏଇଟା ହେଉଛି ବୁଟ ଡାଲି, କାଲି ରାତିରୁ ଆମର ବତୁରା ହେଇଥିଲା, ଆଜି ସକାଳେ ପଡ଼ିଲା। ଆଉ ଆହା, କି ସୁନ୍ଦର ଦିଶୁଛି ଆମର ମାଛ ଝୋଳ! ଦେଖିବା କେତେ ସୁନ୍ଦର ଭ୍ୟୁଟା ଆସୁଛି ଗୋଟେ। ଆଉ ସାଙ୍ଗମାନେ, ଭୁଲିବେ ନାହିଁ, ଆମର କାଲି ଭିଡ଼ିଓଟା ଆସୁଛି ଇଟିଂ ଶୋର। ମୁଁ ଆଉ ସଙ୍ଗୁ ଦୁଇ ଜଣ ମିଶି ଖାଇବୁ। ସାଙ୍ଗମାନେ, ଦେଖିପାରୁଥିବେ, ଆମ ତରକାରୀଟା ଫୁଟିବା ଷ୍ଟାର୍ଟ ହେଇଗଲାଣି, ମାନେ ସରି ସରି ଆସିଲାଣି। ଆଉ ଟିକେ ପରେ ଆମେ ଖାଇବୁ। ଆଉ ତା ଗୋଳେଇ ଦିଅ ଟିକେ। ଧନ, ବୁଝିପାରୁନ ତମେ କିଛି। ରୋଷେଇ ହେଲେ କ'ଣ ହେଲା, ମୁଁ ଇନଷ୍ଟ୍ରକ୍ସନ୍ ଦେବି ନା। ଦେଖ ଦେଖ, ଓହୋ, କ'ଣ ଦେଖାଯାଉଛି କିରେ! ମୋର ରୋଷେଇ ସରିଗଲା। ଏବେ ଆମେ ଖାଲି ପେଟ ପୂଜା କରିବା। କ'ଣ କହୁଛ? ପେଟ ପୂଜା କରିବା ତ? ହଁ, କହୁନୁ ଜୋରେ।
କରିବା ଆଉ।
ହଉ ଚାଲ, ଭଲସେ ଗୋଳା ଭାଇ। ଏଠି ଆମର ଭାତ ଥୁଆ ହେଇଛି, ଏଠି ଆମ ତରକାରୀ ଆଉ ଆମ ପ୍ଲେଟ୍। ଭାଇ, ଭାତଟା ଟିକେ କାଢ଼। ଭାଇ, ଭାତ କାଢ଼। ଯଦି ଆମ ଭିଡ଼ିଓଟା ଏବେ ଯାଏ ଦେଖୁଛନ୍ତି, ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଟିକେ କମେଣ୍ଟ ବି କରିଦେବେ। ଆଉ